ଏ ମାସ 10 ତାରିଖ ଦିନ ଇନଫୋସିଟି ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ହତ୍ୟା ମାମଲା ତଦନ୍ତ ସମୟରେ ଜଣାପଡ଼ିଲା, ଏ ମାସ 9 ଏବଂ 10 ରାତିରେ ସେ ଅଞ୍ଚଳରେ ଗୋଟିଏ ବାର୍ ବହୁତ ବିଳମ୍ବିତ ରାତି ଯାଏଁ ଚାଲିଥିଲା, କୋଭିଡ଼ ଗାଇଡ଼ଲାଇନ୍ର ଉଲ୍ଲଂଘନ କରିଥିଲା। ସେ ସମ୍ବନ୍ଧରେ କୋଭିଡ଼ ଗାଇଡ଼ଲାଇନ୍ ଭାଇଲେସନ୍ ପାଇଁ ଏକ କେସ୍ ରୁଜୁ ହୋଇଥିଲା, ମକଦ୍ଦମା ରୁଜୁ ହୋଇଥିଲା ଏବଂ ଅଧିକ ତଦନ୍ତ ଚାଲିଥିଲା, ଇନକ୍ୱାରି କରାହେଇଥିଲା। ଇନକ୍ୱାରି କଲା ପରେ ଜଣାପଡ଼ିଲା ସେ ବାର୍ର ଲାଇସେନ୍ସ ଏକ୍ସପାୟାର କରିଯାଇଥିଲା ଏବଂ ବିନା ଲାଇସେନ୍ସରେ ସେ ବାର୍ ଚାଲିଥିଲା, ଯାହାଦ୍ୱାରା କି ଆଜି ଆଡ଼ିସନାଲ୍ ଡିସିପିଙ୍କ ତତ୍ତ୍ୱାବଧାନରେ ଏସିପି ଏବଂ ଇନ୍ସପେକ୍ଟର ଏବଂ ଥାନା କର୍ମଚାରୀଙ୍କ ବାର୍ରେ ରେଡ୍ କରାହେଇଥିଲା। ରେଡ୍ ସମୟରେ ଯାହା ବି ମଦ ସେଥିରେ ଥିଲା, ସମସ୍ତ ମଦ ସିଜ୍ କରାହେଇଛି। ଏକ୍ସାଇଜ୍ ଆକ୍ଟ ଅନ୍ତର୍ଗତ ଏବଂ ଅନ୍ୟାନ୍ୟ ଯେଉଁ ବି ଗାଇଡ଼ଲାଇନ୍ ଭାଇଲେସନ୍, ତା ସମ୍ବନ୍ଧରେ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ସମ୍ବନ୍ଧରେ ଦୁଇ ଜଣ ବ୍ୟକ୍ତିଙ୍କୁ ତମାଣ୍ଡ ଥାନାରେ ଅଟକ କରାହେଇଛି। ତା ବ୍ୟତୀତ ସିପି ଭୁବନେଶ୍ୱର କଟକ ଯେହେତୁ ଇଲିଗାଲ ବାର୍ ସେଇ ଅଞ୍ଚଳରେ ଚାଲୁଥିଲା, ତମାଣ୍ଡ ଥାନା ଆଇଆଇସିଙ୍କୁ ଡିସିପି ଭୁବନେଶ୍ୱର ଅଫିସକୁ ବଦଳି କରିଛନ୍ତି।